ଯିଏକି ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିବା ପ୍ରଧାନ ଶିକ୍ଷକ ଏବଂ ଜଣେ ଶିକ୍ଷକମାନଙ୍କର ଦରଦୀ ବନ୍ଧୁ, ଶିକ୍ଷକ ନେତା, କାର୍ଯ୍ୟାଳୟରେ ସମସ୍ତ ଶିକ୍ଷକଙ୍କ ପାଇଁ କାମ କରିଥିବା କେତେଜଣ ଶିକ୍ଷକ ଭିତରୁ ଦୁର୍ଯ୍ୟୋଧନ ସାର୍ ହେଉଛନ୍ତି ସର୍ବମାନ୍ୟ ଶିକ୍ଷକ। ସମସ୍ତ କାଗଜପତ୍ର ଆପଣମାନଙ୍କର ସର୍ଭିସ ବହିରେ କେତେବେଳେ ଲେଖାଯିବ, ଅଫିସ ବାଲା ଯେତେବେଳେ ଯେତେବେଳେ ଯାହା କୁହନ୍ତି, ସେ ତାଙ୍କ ସମୟ ବାହାର କରନ୍ତି, ନିଜ ପଇସାରେ ଯାଆନ୍ତି। ସେଠି କୌଣସି ଖାଦ୍ୟ ପଦାର୍ଥ ମଧ୍ୟ ଗ୍ରହଣ ନ କରି ସବୁ କାମ କରିବା ଭିତରେ ଯେଉଁ ଯୋଗ୍ୟ ବ୍ୟକ୍ତିଟି ଆଜି ଆମେ ବିଦାୟ ଦେବାକୁ ଯାଉଛେ। ସବୁଠୁ ବଡ଼ କଥା ହେଉଛି ଶିକ୍ଷକ, ବହୁତ ଶିକ୍ଷକ ଆମେ ବିଦାୟ ଦେଉଥିବା ବେଳେ ଆଜି ଯେଉଁ ଶିକ୍ଷକ ଜଗତର ଉଜ୍ଜଳ ନକ୍ଷତ୍ର ଦୁର୍ଯ୍ୟୋଧନ ସାର୍, ଯାହାଙ୍କ ସହିତ ମୁଁ ବୋଧେ ପ୍ରତ୍ୟେକ ଦିନ 17-18 ବର୍ଷ ହେଲା ପ୍ରତିଦିନ ଯିବା ଆସିବା ରାସ୍ତାର ଏକ ସଂଗତି ସତ୍ତ୍ୱେ ଦେଖା ସାକ୍ଷାତ ହୁଏ। ଆଜି ସାର୍ କହୁଛନ୍ତି, ସାର୍ ଆଜି ଦେଖା ହେଇଗଲାନି। ଏବଂ ସୌଭାଗ୍ୟବଶତଃ ମୁଁ ଯେଉଁ ସ୍କୁଲରେ ଅଛି, ସାର୍ ଯେତେବେଳେ ସେଇ ସ୍କୁଲରେ ଥିଲେ, ସେ ସ୍କୁଲରେ ମୁଁ ଗଲା ପରେ ସାର୍ ପୁଣି ଏଇ ସ୍କୁଲକୁ ଆସିଲେ। ସେଠି ସାର୍ଙ୍କୁ ସମ୍ବର୍ଦ୍ଧନା ଦେବାର ଗୋଟେ ସୁଯୋଗ ମୋ ପାଇଁ ସୃଷ୍ଟି ହେଇଥିଲା। ଏବଂ ଆଗାମୀ 2 ତାରିଖ ଦିନ ଆମ କ୍ଲଷ୍ଟର ତରଫରୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ସାର୍ଙ୍କ ପାଇଁ ହେବାକୁ ଯାଉଛି, ସେଇଟା ମଧ୍ୟ ଆମ ବିଦ୍ୟାଳୟରେ ହେବ। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ସାର୍ ଆମର ବଡ଼ ଭାଇ, ଗୁରୁ ଏବଂ ସମସ୍ତ ଭାବରେ ଆମେ ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ମଧ୍ୟ କରୁ। ସର୍ବୋପରି ଏଠି ସମସ୍ତ କଥା ଶୁଣିଲା ପରେ ଆମେ ଆଉ କିଛି ଶିକ୍ଷା ଆମର ବାକି ଥିଲା, ଯୋଉଟାକି ଗ୍ରାମବାସୀ, ତାଙ୍କର ପୁରାତନ ଛାତ୍ରମାନେ ଅନେକ କଥା କହିଲେ, ସେଟା ଆମେ ଯୋଉଟା ଜାଣିନଥିଲୁ ଜାଣିଲୁ। ଏଠି ଆଉ ବର୍ତ୍ତମାନ ସାର୍ଙ୍କ ବିଷୟରେ ମୁଁ ବିଶେଷ କିଛି କହୁନି, କିନ୍ତୁ ଏଇ ଜାଗାରେ ଆସି ପହଞ୍ଚିକିରି ସାର୍ଙ୍କୁ ବିପଦ ନ କହିଲେ ମଧ୍ୟ ଶାନ୍ତି ଲାଗିନଥାନ୍ତା। ଧନ୍ୟବାଦ ସାର୍ଙ୍କର ଚଲାପଥ ସୁଖମୟ, ମାନେ ଚଲାପଥ ସୁଖମିତ ହଉ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସହିତ ସେଇ ବଡ଼ ଭାଇ, ସେଇ ଗୁରୁ ଆଉ ସେଇ ବନ୍ଧୁ ଭଳି ସେ ରହିବେ, ଏଇ ଆଶା। ଧନ୍ୟବାଦ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିକାର ବିଦାୟକାଳୀନ ସମ୍ବର୍ଦ୍ଧନ ସଭାର ସମ୍ମାନୀୟ ସଭାପତି ଏବଂ ମଞ୍ଚାସୀନ ସମସ୍ତ ଗୁରୁଜନ ବୃନ୍ଦ ଏବଂ ମୁଖ୍ୟ ଆକର୍ଷଣ ବିଦାୟୀ ଶିକ୍ଷକ ଶ୍ରୀ ଦୁର୍ଯ୍ୟୋଧନ ସାର୍ ଏବଂ ଏହି ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ମୋର ଭାଇ, ବଡ଼ ଭାଇ ଓ ଭଉଣୀମାନେ ଓ ସ୍ନେହର କୁନି କୁନି ଛାତ୍ରଛାତ୍ରୀ, ଆଜି ଏକ ଦୁଃଖଦ ଘଟଣା ଯେ କି ଆମ ଗହଣରୁ ଚାକିରି କାଳରୁ ବିଦାୟ ନେଉଛନ୍ତି ଶ୍ରୀ ଦୁର୍ଯ୍ୟୋଧନ ସାର୍। ସେ ଜଣେ ଏତେ ମେଳାପି, ମିଷ୍ଟଭାଷୀ ଏବଂ ସହଯୋଗୀ ମନୋବୃତ୍ତି ଶିକ୍ଷକ ଥିଲେ। ତାଙ୍କ ପରି ଶିକ୍ଷକ ମିଳିବା ଏଭଳି ସହଜ ହେବ ନାହିଁ। ମୁଁ ଚାକିରି କାଳ ଠାରୁ ଦେଖି ଆସୁଛି, ମୁଁ କେବେ ତାଙ୍କୁ ସାର୍ ବୋଲି ଡାକି ନାହିଁ, ସବୁବେଳେ ମୁଁ ଭାଇ ବୋଲି ସମ୍ବୋଧନ କରେ। ସେ ଏତେ ସ୍ନେହ ଏବଂ ଏତେ ଶ୍ରଦ୍ଧା ସମସ୍ତଙ୍କ ପାଇଁ ରଖିଯାଇଛନ୍ତି, ତାଙ୍କୁ କେହି ବି କେବେ ବି ଭୁଲି ପାରିବେ ନାହିଁ। ଏବଂ ତାଙ୍କର ଯେଉଁ ସବୁ ସଦ୍ଗୁଣ ଏବଂ ପୂର୍ବତନ ଛାତ୍ରଛାତ୍ରୀ ବା ଗ୍ରାମବାସୀ ବା ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ କହିଦେଇ ଗଲେ, ଏଇଥିରୁ ଜଣାପଡୁଛି ଯେ ବଣମଲ୍ଲି ବଣରେ ଫୁଟିଲେ ମଧ୍ୟ ତାହାର ବାସ୍ନାରେ ସମସ୍ତେ ଜାଣିପାରିବେ ଯେ ଯେତେ ଘଞ୍ଚ ଜଙ୍ଗଲ ହେଲେ ମଧ୍ୟ ଗୋଟିଏ ମଲ୍ଲି ଫୁଲ ଫୁଟିଛି। ସେଇଭଳି ଭାବରେ ଆଜିର ଜନସମାଗମ, ଗ୍ରାମବାସୀଙ୍କର ଯୋଉ ସହଯୋଗ ଏବଂ ସ୍ନେହର ଛାତ୍ରଛାତ୍ରୀମାନଙ୍କର ଯୋଉ କୋଳାହଳ, ଏ ମଧ୍ୟ ଆଉ କାଲିଠାରୁ ଆମର ଦୁର୍ଯ୍ୟୋଧନ ଭାଇ ଶୁଣିପାରିବେ ନାହିଁ। ସେ ବୋଧେ ଯଦିଓ ଆମେ ତାଙ୍କୁ ଅନୁରୋଧ କରିବା, ମଝିରେ ମଝିରେ ଆସି ବୁଲିଯିବେ, କିନ୍ତୁ ସ୍ନେହ ଶ୍ରଦ୍ଧା ଖୁବ କମ ଦିନ ଭିତରେ ରହିବ, ଆଉ ସମୟ ମଧ୍ୟ ଦେଇପାରିବେ ନାହିଁ। ତେଣୁ ସମସ୍ତେ ତ ତାଙ୍କର ଗୁଣଗାନ କରିସାରିଛନ୍ତି, ଅଧିକ କହି ସମୟ ନଷ୍ଟ କରିବା ଉଚିତ ମନେ କରୁନାହିଁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ଦ୍ୱିଜ ସାରଙ୍କର ଆଗାମୀ ଦିନ ଗୁଡ଼ିକ ନିରୋଗ, ନିରାମୟ ଏବଂ ତାଙ୍କର ପଦ ଚଲାପଥ କୁସୁମିତ ହେଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ଏ ଅରାଗଡ଼ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁଙ୍କର ସମ୍ବର୍ଦ୍ଧନା, ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ଏଥିରେ ଯୋଗ ଦେଇଥିବା ମୋର ସମ୍ମାନିତ ସଭାପତି ମହୋଦୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ମୋର ପାଖ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏଇ ଅରାଗଡ଼ ପ୍ରାଥମିକ ବିଦ୍ୟାଳୟର କମିଟିର ସଦସ୍ୟ ସଦସ୍ୟା, ଗ୍ରାମବାସୀ ଏବଂ ଉପସ୍ଥିତ ଥିବା ଏଇ ସ୍କୁଲର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ତ ବହୁତ କିଛି ସାରଙ୍କ ବିଷୟରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କହିଲେଣି, ଆହୁରି ମଧ୍ୟ ଅଛନ୍ତି କହିବା ପାଇଁ। ଆମେ ଅଧିକ ସମୟ ନେବାକୁ ଚେଷ୍ଟା କରୁନୁ। ତଥାପି ଆଜି ବଡ଼ ଦୁଃଖ ଲାଗୁଛି ଯେ ଆମେ ଏଭଳି ଶିକ୍ଷକ ଗୋଟେ ଆମେ କେବେ ବି ପାଇବାନି। ଆମେ ବି ଶିକ୍ଷକ, କିନ୍ତୁ ମୁଁ ମୋ ମତରେ କହୁଛି, ଏଭଳି ଶିକ୍ଷକ ପାଇବା ମାନେ ଆମ ପକ୍ଷେ ମଧ୍ୟ କଷ୍ଟକର ହେଇପଡ଼ିବ। କାରଣ ଆମେ ତାଙ୍କୁ ମାନେ ବିଶେଷ କରି ଆମେମାନେ ତାଙ୍କୁ ଗୁରୁଦେବ ବୋଲି ଆଖ୍ୟା କରୁ। କାରଣ ସେ ଗୋଟେ ଏମିତି ଶିକ୍ଷକ, କୌଣସି ଗୋଟେ ନିୟମ ବିଦ୍ୟାଳୟର ହଉ ବା ବାହାର ହଉ, ତାକୁ ସେ ତର୍ଜମା କରିକିରି ପୁରା ରଖିଥିବେ। ଆମେ ସବୁବେଳେ ଦିନେ ବସିଥିବୁ, ଭାବିବୁ ଯେ ଆମେ ଯାହା କହୁଛୁ ବୋଧ ହୁଏ ସେଥିରେ କିଛି ଭୁଲ ରହିଯାଉଛି, ଆମେ ଟିକେ ଗୁରୁଦେବଙ୍କୁ ପଚାରିଦେବୁ, ତାଙ୍କଠାରୁ ବୁଝିବୁ, ସେ ଆଉ ଟିକେ ସେଥିରେ ଯୋଗ କରିଦେବେ ଏବଂ ଯୋଗ କରିଦେଲା ବୋଧେ ହୁଏ ସେଟା ପୁରା ପ୍ରାଞ୍ଜଳ ଭାବରେ ସେ ବୁଝେଇଦେବେ ଏବଂ ସେଇଟାକୁ ତାପରେ ଆମେ ଭାବିବୁ ଯେ ଏଇଟା ପୁରା ନିଖୁଣ ଭାବରେ ଠିକ ହେଇଗଲା। ଏତେ ସୁନ୍ଦର ଶିକ୍ଷକ ଆଉ ତାଙ୍କର ଭାବ, କାହା ପ୍ରତି କେତେବେଳେ ରାଗ ନାହିଁ। ଆପଣ ଯିଏ ବି ଯାଆନ୍ତୁ, ଯେତେବେଳେ ଯାଆନ୍ତୁ, ସେ ସବୁବେଳେ ସାହାଯ୍ୟର ହାତ ବଢେଇଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଭବିଷ୍ୟତ ଜୀବନ, ଆଜି ତ ତାଙ୍କର ହଉଛି ବିଦାୟ, ସ୍କୁଲରୁ ବିଦାୟ, ତାଙ୍କର ଚାକିରି କାଳର ଅବସର ଦିନ। ମୁଁ ଆଶା କରୁଛି ଭଗବାନ ତାଙ୍କୁ ଏଇଭଳି ନିରୋଗ ରଖନ୍ତୁ, ନିରାମୟ ରଖନ୍ତୁ, ସେ ସେମିତି ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସେ ତାଙ୍କ ବିଷୟରେ କହିବା ଆମ ପକ୍ଷେ କିଛି ସମୀଚୀନ ହବ, କାରଣ ସେ ଏଭଳି ଶିକ୍ଷକ ଆମେ କହିବାକୁ ମଧ୍ୟ ମୁଁ ଚାହିଁବ, ବହୁତ କିଛି ଅଛି, ତାର ସମୟ ବର୍ତ୍ତମାନ ଅଭାବ। ତେଣୁ ମୁଁ ଆଶା କରୁଛି ଭଗବାନ କେମିତି ତାଙ୍କୁ ନିରୋଗ ରଖନ୍ତୁ ଏବଂ ଆମମାନଙ୍କୁ ସେ ସଦାସର୍ବଦା ସେଇଭଳି ଯୋଉଭଳି ଭାବରେ ଦେଖୁଥିଲେ, ସାହାଯ୍ୟ କରୁଥିଲେ, ପ୍ରତ୍ୟେକ ଚିଠିକି ତର୍ଜମା କରନ୍ତି, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ଆରମ୍ଭ କରି ଜିଲ୍ଲା ଏବଂ ବ୍ଲକ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷକୁ ସେ ଗୋଟିଏ ଲୋକ। ଏବଂ ତାଙ୍କ ସାଙ୍ଗରେ ଥିଲା ଆମର ଯୋଉ ଅଛନ୍ତି ମହାରଥୀ ମହାରଥୀ ସବୁ, ଆମର ପ୍ରମୋଦ ସାର୍ ଆଉ ପ୍ରହ୍ଲାଦ ସ୍ୱାଇଁ କୋହଲି ସାର୍, ପଛପଟେ ମଧ୍ୟ ସବୁ ରଥିମାନେ ଆମର ବସିଛନ୍ତି, ଯିଏକି ସବୁ ଅବସର ନେଇଗଲେଣି। ମୁଁ ଆଶା କରୁଛି ଯାହା ହଉ ଆଜି ସମସ୍ତଙ୍କୁ ଆମେ ଏକାଠି ପାଇଛେ। ସମସ୍ତଙ୍କୁ ଏହି ମଞ୍ଚ ତରଫରୁ ଅନୁରୋଧ କରୁଛି, ଏଇଭଳି ଭାବରେ ସମସ୍ତେ ଆମମାନଙ୍କ ପ୍ରତି ସବୁବେଳେ ସଦିଚ୍ଛା ରହୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ ଏବଂ ଆଶା କରୁଛି ଆଗାମୀ ଦିନରେ ସମସ୍ତେ ଏଇଭଳି ଭାବରେ ଏଇ ଶିକ୍ଷକ ମାନଙ୍କୁ ସବୁବେଳେ ଟିକେ ଆଶୀର୍ବାଦ କରନ୍ତୁ। ତେଣୁ ମୁଁ ଆଉ ତ ଅଧିକ କିଛି କହୁନି, ଆଉ ଅନ୍ୟମାନେ ବି ଅଛନ୍ତି, ତେଣୁ ମୁଁ ଏତିକି କହି ବିଦାୟ ନେଉଛି।
ଇଏ ଦଫା ପୁରା କୋର୍ଟ ବସିଛି ଆମର ବାଲକୁଆଟି ପ୍ରତିଦିନ ସନ୍ଧ୍ୟାବେଳେ, ନହେଲେ 2-3 ଦିନ ଥରେ। ଏ ଶିକ୍ଷା ବିଭାଗରୁ ଯାଅ ସବୁ। କିନ୍ତୁ ଆପଣ ଆଉ ଗୋଟେ କଥା ଜାଣିଲେ ଆଉ ଶୁଣିବେ ଆଶ୍ଚର୍ଯ୍ୟ ହେବେ, ଇଏ ସାର୍ ଭଲ ସିଟି ସ୍କୁଲ ପ୍ଲାନ୍ ତିଆରି କରିଥିଲେ। କାରଣ କେତୋଟି ପିଲା ଆସନ୍ତି ସିଟି ସ୍କୁଲ ପ୍ଲାନ୍ ତିଆରି କରି, ମୁଁ ଦେଖିଛି ପ୍ଲାନ୍ ତିଆରି ହେଉଛି, ମୋର ମୁଁ ଖସି ଜାଣିପାରିବି।
ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ଛୋଟ ପୁଅ ଝିଅ ଏବଂ ଗ୍ରାମବାସୀ, ଆଜି ମୋର ପ୍ରଧାନ ଶିକ୍ଷକ ସାର୍ଙ୍କର ଅବସର ଦିନ ଏବଂ ନିଜକୁ ମୁଁ 2001 ଜୁଲାଇ 13 ତାରିଖରେ ଅରାଗଡ଼ ଅଙ୍ଗନବାଡ଼ି କେନ୍ଦ୍ରରେ ଜଏନ୍ କରିଥିଲି। ସାର୍ 2004 ଜୁନ ନା ମାର୍ଚ୍ଚ ମାସରେ କରିଥିଲେ। ତାପରେ ଆମର 2005ରେ ବାସନ୍ତୀ ଆସିଥିଲେ। ଆମର ଅଙ୍ଗନବାଡ଼ି ଆଉ ସ୍କୁଲ ଭିତରେ କିଛି ପ୍ରଭେଦ ନଥାଏ। ସାର୍ ସବୁବେଳେ ସବୁ କ୍ଷେତ୍ରରେ ହିଁ ମୋତେ ସାହାଯ୍ୟ କରିଥାନ୍ତି, ଯାହାଫଳରେ କି ମୁଁ ମୋର ସମସ୍ତ ଖାତାପତ୍ର ସାର୍ଙ୍କଠାରୁ ବୁଝିଥାଏ। ମୋର କ୍ୟାସ୍ ବୁକ୍ ଏ ପର୍ଯ୍ୟନ୍ତ ଡେଲାଙ୍ଗ ବ୍ଲକରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ କୋଉ କର୍ମୀମାନେ ବି କରିପାରିନାହାନ୍ତି। ମୁଁ ସାର୍ଙ୍କ ଠାରୁ ସେଇଟା ପ୍ରାଞ୍ଜଳ ଭାବରେ ବୁଝିଥିଲି ଏବଂ ଏ ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ମୋ ପାଖକୁ ଆସି ସେମାନଙ୍କର କ୍ୟାସ୍ ବୁକ୍ ଅପଡେଟ୍ କରିକି ଯାଉଛନ୍ତି ଏବଂ ଆମର CDPO, supervisor ସମସ୍ତ କର୍ମୀମାନଙ୍କୁ ମୋ ପାଖକୁ ପଠାଉଛନ୍ତି। ସେମାନେ ଆସି ତାଙ୍କର କ୍ୟାସ୍ ବୁକ୍ ସମ୍ପାଦନ କରୁଛନ୍ତି। ସାର୍ ପ୍ରତି କ୍ଷେତ୍ରରେ ହିଁ ମୋତେ ସାହାଯ୍ୟ କରୁଛନ୍ତି। ଆଉ କଣ କହିବି, ସାର୍ ସବୁବେଳେ ଆମ ପାଖରେ, ମୁଁ ଗୋଟେ ଅଙ୍ଗନବାଡ଼ି କର୍ମୀ ବୋଲି ସାର୍ କେତେବେଳେ ଭାବନ୍ତି ନାହିଁ। ସ୍କୁଲର ସମସ୍ତ ପର୍ବପର୍ବାଣିରେ ମୁଁ ସାମିଲ ଥାଏ। ଯାହାଫଳରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଜାନୁଆରୀ 26, ଅଗଷ୍ଟ 15, ମୋର ସ୍କୁଲ ସହିତ ହିଁ ସବୁ କାମ ହୋଇଥାଏ। ମୁଁ କେତେବେଳେ ମୋ ଅଙ୍ଗନବାଡ଼ି କେନ୍ଦ୍ରରେ କରିନଥାଏ। ସାର୍ ସବୁବେଳେ କହିଥାନ୍ତି, ଅଙ୍ଗନବାଡ଼ି କୋଉଠୁ ଆସିଲା ଆଉ ସ୍କୁଲ କୋଉଠୁ ଆସିଲା। ଯୋଉଟା ହିଁ ମୋ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଉ ପିଲାମାନେ ପଢୁଛନ୍ତି, ସେମାନେ କାଲି ସ୍କୁଲରେ ପଢିବେ। ଆଉ ସାର୍ ପ୍ରତିଦିନ ସ୍କୁଲ ଆସନ୍ତି ଏବଂ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି, ପିଲାଙ୍କ ସହିତ କିଛି କଥାବାର୍ତ୍ତା ହୁଅନ୍ତି ଏବଂ ସ୍କୁଲକୁ ଆସିଥାନ୍ତି। ସବୁ ଶେଷ ଆମର ମାର୍ଚ୍ଚ ମାସରେ ସ୍କୁଲ ମୋର ଅଙ୍ଗନବାଡ଼ିର କେତେ ପିଲା ସ୍କୁଲକୁ ଆସିବେ, ସାର୍ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥାନ୍ତି ଏବଂ ସେ ପିଲାମାନଙ୍କର ନାଁ ଲେଖିକି ଆଣିଥାନ୍ତି। ଏମିତି ଅନେକ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି ଯେ ଅଙ୍ଗନବାଡ଼ି ଦିଦିମାନଙ୍କୁ ସାର୍ ମାନେ କୌଣସି କାମରେ ପଚାରନ୍ତିନି କି ମାନେ ସ୍କୁଲକୁ ସେମାନଙ୍କୁ ସାମିଲ କରନ୍ତିନି। କିନ୍ତୁ ସାର୍ ପ୍ରତି କ୍ଷେତ୍ରରେ ହଉଛି ମତେ ସ୍କୁଲ ସହିତ ସାମିଲ ରଖିଥାନ୍ତି। ଆଉ ମୁଁ କଣ କହିବି, ସାର୍ ତ ସମୁଦ୍ର ହେଲେ ମୁଁ ସାମାନ୍ୟ ବାଲି ପିଲାଟିଏ। ସେଇ ବିଷୟରେ ମୁଁ କଣ ସାର୍ଙ୍କ ବିଷୟରେ କିଛି ବି କହିପାରିବି ନାହିଁ। ଆଉ ସାର୍ ତ ଆଜି ସ୍କୁଲ ନେଉଛନ୍ତି। ଆମ ସ୍କୁଲରେ ତ 6 ମାସ ହେଲା ଆମେ ଜଣେ ଶିକ୍ଷୟିତ୍ରୀ ଯିଏକି ଆମ ସହିତ ନିଜ ଭଉଣୀଠୁ ବି ଆହୁରି ଅଧିକ, ସେ ତ ବିଦାୟ ନେଇଯାଇଛନ୍ତି। ଆଉ ସାର୍ ବି ଯାଉଛନ୍ତି, ସ୍କୁଲର ଅବସ୍ଥା କଣ ହବ ସେ କଥା ମୁଁ ବି କହିପାରୁନି। ଆଉ ଯେତେବେଳେ ମୁଁ 2001ରେ ଅଙ୍ଗନବାଡ଼ିରେ ଆସିଲି, ଆମର ସ୍କୁଲରେ ଗାଁ ପିଲାମାନେ ମେଟ୍ରିକ ପରୀକ୍ଷା ଦେଲେ, 2001 ଠାରୁ କହୁଛି ତ ପିଲା ମେଟ୍ରିକ 10 ଜଣ, ଯଦି 10 ଜଣ ତ ଦିଅନ୍ତିନି ଅନେକ ଜଣ ଦଶମ ପରୀକ୍ଷା, 4-5 ଜଣରୁ କୋଉ ବର୍ଷ ଗୋଟିଏ ପିଲା ପାସ୍ କରିତ, କୋଉ ବର୍ଷ ବି ପିଲା ଜମା ପାସ୍ କରନ୍ତିନି। କିନ୍ତୁ ସାର୍ ଯୋଉ ଦିନ ଠାରୁ ଆମେ ସ୍କୁଲକୁ ଆସୁଛନ୍ତି ଆଉ ଯୋଉ ପିଲାମାନଙ୍କୁ ହିଁ ଆମେ ଏଠି ପାଠ ପଢେଇଛନ୍ତି, ସେବେଠାରୁ ଆମ ସ୍କୁଲରେ ପ୍ରାୟ ଯଦି 6 ଜଣ ପିଲା ପରୀକ୍ଷା ଦିଅନ୍ତି, 6କୁ 6, ନହେଲେ 6ରୁ 5, 10ରୁ 9, ନହେଲେ 10କୁ 10, ଏଇଭଳି ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ସାର୍ଙ୍କ କହିବି।
ଆଗରେ ଯୋଉମାନେ ଅଛନ୍ତି, ଆଉ ଟିକେ କହିବାର ଅଛି। ହଁ, ବର୍ତ୍ତମାନ ଆଉ ଗୋଟେ ଭଲ ଖବର ମୁଁ କହିଦେବି ସାର୍ଙ୍କ ସମ୍ପର୍କରେ। ମୁଁ ମଝିରେ ମଝିରେ ସାର୍ ମୋ ଭଳି ସେ ବସିବେନି, ରାତିରେ ପଳେଇବ। ସାର୍ଙ୍କର ମୋର ଥିଲୁ ପିପିଲି କୋର୍ଟ ଲିଗାଲ ସେଲ୍ ଦିଟା ମେମ୍ବର। ସେଇଟା ସିକ୍ରେଟ, ମୁଁ ଆଜି ଘୋଷଣା କରିଦେଲି। ଆମେ ଆଉ ସେତେ ନାଉ, କାରଣ ଯୋଉ ଗରିବ ଲୋକମାନେ ପଇସା ଦେଇ କେସ୍ କରିପାରୁନଥିଲେ, ସେମାନଙ୍କୁ ନେଇ ପିପିଲି କୋର୍ଟର ଲିଗାଲ ସେଲ୍ରେ ପହଞ୍ଚେ ଆମର ହେଲା ଦାୟିତ୍ୱ। ଯାହା ଗୋଟେ ଜଣେ କେସ୍ ପଠେଇଥିଲେ ସେ ଫାଇନାଲ ବର୍ତ୍ତମାନ।
ଆଜିର ଦୁର୍ଯ୍ୟୋଧନ ସାର୍ଙ୍କର ବିଦାୟକାଳୀନ ଅବସର ସମୟର ଏହି ଆୟୋଜିତ ସଭାରେ ସଭାର ସଭାପତି, ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ଅତିଥି, ମୋର ଧ୍ୟେୟ ସମ୍ମାନୀୟ ଶିକ୍ଷକ ବୃନ୍ଦ, ସମସ୍ତଙ୍କୁ ନମସ୍କାର। ଆଗରେ ବସିଥିବା ମୋର ଶିକ୍ଷକ ବନ୍ଧୁଗଣ ଏବଂ
ଆଲୋ ଉଠୁନା, ଆଲୋ ଉଠୁନା କିଲୋ, ଆଲୋ ଉଠୁନା।
ଗ୍ରାମବାସୀ ତଥା ଦୁର୍ଯ୍ୟୋଧନ ସାର୍ଙ୍କର ଶୁଭେଚ୍ଛା ଇଚ୍ଛା କରୁଥିବା ସମସ୍ତଙ୍କୁ ମୋର ଶ୍ରଦ୍ଧା।